ନମସ୍କାର, ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସୁଛି କିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କିଛି ଚିଠି, ଯେଉଁ ଚିଠିଟି ନିଶ୍ଚିତ ଭାବେ ଓଡ଼ିଶାର ହଜାର ହଜାର ଆଶାୟୀ ପ୍ରାର୍ଥୀଙ୍କୁ ଆଗାମୀ ଦିନରେ ଶିକ୍ଷକ ହେବାର ସୁଯୋଗ ମିଳିବ। ଦେଖନ୍ତୁ, ଏ ଚିଠିଟି ହେଇଛି Director of Elementary Education, Odisha, Bhubaneswar. ଆପଣ ଦେଖୁଥିବେ ନମ୍ବର DEO FEIIESST। ଏ ତାଙ୍କର ଗୋଟେ ଲେଟର୍ ନମ୍ବର 16132, ଡେଟ୍ 18/7/2023ରେ। ଫ୍ରମ୍ କେଉଁଠୁ ଆସିଛି? ଶ୍ରୀମତୀ ଅନୁରାଧା ସେନାପତି, OAS 1, Joint Director, to all District Education Officer of the state, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ଚିଠିଟି ହେଇଛି ରାଜ୍ୟର। Subject: information on bilingual schools and teachers regarding requirement of junior teachers schematic during the year 2023। ସେ କହିବା କଥା ଯେ ଆପଣଙ୍କ requirement, JT, junior teacher requirement ମାଗିଛନ୍ତି ଏବଂ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଚିଠି ସରିଛି ଏବଂ ଖୁବ୍ ଶୀଘ୍ର ବୋଧେ ନିଯୁକ୍ତି ବାହାରିବାର ଅଛି, ଯେଉଁଟାକି ବିଲିଙ୍ଗୁଆଲ, ଯେଉଁଟାକି ଦ୍ୱିଭାଷୀ ଶିକ୍ଷକ। ଆଉ କିନ୍ତୁ ଏଠି ଦେଇଛି ସ୍କିମାଟିକ୍ରେ। ଆପଣ ସ୍କିମେଟିକ୍ କ'ଣ ଭାବୁଥିବେ? ସ୍କିମେଟିକ୍ ହେଲା ଯୋଜନା ରୂପରେ। କେଉଁ ଯୋଜନା ରୂପରେ କ'ଣ ତାଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ କରିବେ ବୋଧେ, ସେ ଯୋଜନା ରୂପରେ କରିବେ 2023 ବର୍ଷ ପାଇଁ। ସାର୍ ଲେଖିଛି, "In enclosing herewith a copy of the letter number 7224/23 dated 17/6/2023 of State Project Director, OSEPA, Bhubaneswar, on the subject cited above, I am directed to request you to furnish required information to this director within 3 days." ମାତ୍ର 3 ଦିନ ଭିତରେ issue of the letter positively for taking further action at this end. This may be treated as topmost urgent. Okay, topmost urgent ସେ କହୁଛନ୍ତି। ଏଠି ଦେଖନ୍ତୁ, ଡାଇରେକ୍ଟର ସାର୍ ମଧ୍ୟ ସିଗ୍ନେଚର କରିଛନ୍ତି 18/7 ଆଜିର letter. Copy forward to the State Project Director, OSEPA, Bhubaneswar for information and necessary action. ପୁଣି Joint Director, Assistant Joint Director sign ହେଇଛି। Copy submitted to the Additional Secretary of to Government School and Mass Education Department, Odisha for information and necessary action. ଏଠି ମଧ୍ୟ ସାଇନ୍ ହେଇଛି। ତେଣୁ ଯାହା ଖୁସିର ଖବର, ଦୀର୍ଘ 6 ବର୍ଷ ପରେ ଜେଟି, ଯେଉଁଟାକି ଜୁନିୟର ଟିଚର ପୋଷ୍ଟିଂ ପାଇବା ପାଇଁ ଯାଉଛନ୍ତି ରିକ୍ୱାର୍ଡ଼ ସ୍କିମାଟିକ୍ ରେ, ଯେଉଁଟାକି ଦ୍ୱିଭାଷୀ। ଲେଖା ହେଇଛି ଦେଖିବ ସବଜେକ୍ଟରେ information of bilingual schools and teachers. Bilingual ମାନେ ଦ୍ୱିଭାଷୀ school teachers, requirement of junior teachers schematic during the year. ଖୁବ୍ ଶୀଘ୍ର ତାଙ୍କର ସ୍କିମାଟିକ୍ରେ ନିଶ୍ଚିତ ଭାବେ ଜେଟିମାନଙ୍କୁ ରିକ୍ୱାରମେଣ୍ଟ ଦିଆଯିବ। ଆମେ ତ ବାରମ୍ବାର କହିଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଛି ଯାହା ରାଜ୍ୟରେ ହଜାର ହଜାର ଶିକ୍ଷକ ପଦ ଖାଲି ଅଛି। ଆଶା ରଖିବୁ ନିଶ୍ଚିତ ଭାବେ ଅଧିକାଂଶ ପୋଷ୍ଟ ବାହାରିବ, କାରଣ 6 ବର୍ଷ ଭିତରେ ପାଖାପାଖି 1 ଲକ୍ଷରୁ ଅଧିକ ସିଟି ବିଏଡ଼୍ ପାସ୍ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ସମସ୍ତେ ଆଶାରେ ଅଛନ୍ତି କେତେବେଳେ ଟିକେ ନିଯୁକ୍ତି ପାଇବ ଏବଂ ସେମାନେ ନିଯୁକ୍ତି ହେବେ। ଏହାର ମଧ୍ୟ ସମସ୍ତ ବିବରଣୀ ଆଗାମୀ ଦିନରେ ଆସିଯିବ, କେଉଁ ସାଇନ୍ସ କେତେ ପୋଷ୍ଟ, ଆର୍ଟ୍ସ କେତେ ପୋଷ୍ଟ। ଏବଂ ଆପଣମାନେ ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ତଥ୍ୟ ଦେବୁ। ଏ ଯେ ସ୍କିମାଟିକ୍ କଥା କହିଛି, ଯୋଜନାର ବା ଯୋଜନା ରୂପରେ ଯେଉଁଟାକି ସ୍କିମାଟିକ୍ କ'ଣ ଯୋଜନା, ତା ଭିତରେ ଗାଇଡ଼ଲାଇନ୍ ଆଇବ, ସବିଶେଷ ହେବ। ଆଜି ଯାହା ଜଏଣ୍ଟ ଡାଇରେକ୍ଟର ମ୍ୟାମ୍ ଚିଠି କରିଛନ୍ତି ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଏବଂ ସେଠି ଲାଷ୍ଟ ଲାଇନ୍ ସେ ଲେଖୁଛନ୍ତି ଯେ ଫର୍ନିସ୍ ରିକ୍ୱାର୍ଡ଼ ଇନଫର୍ମେସନ୍। ତ ତାଙ୍କର ଯେଉଁ ଇନଫର୍ମେସନ୍ ଅଛି, ସିଏ ୱିଦିନ୍ 3 ଡେଜ୍, 3 ଦିନ ଭିତରେ ପଜିଟିଭଲି ସେ ତାଙ୍କର ଟେକିଂ ଫାର୍ଦର ଆକ୍ସନ୍। ତ 3 ଦିନ ଭିତରେ ସେ ତାଙ୍କର ଯାହା ଯାହା ଦେବା କଥା ଦେଇଦେବେ। ରିକ୍ୱେଷ୍ଟ କରିଛନ୍ତି, ମଷ୍ଟ ଅର୍ଜେଣ୍ଟ ଲେଖିଛନ୍ତି। This may be treated As top most urgent. ତେଣୁ ରାଜ୍ୟର ଯେଉଁ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବାରମ୍ବାର ଆନ୍ଦୋଳନ କରୁଥିଲେ ରାଜରାସ୍ତାରେ ଦୀର୍ଘ ଦିନ ଧରି, ନିଶ୍ଚିତ ଭାବେ ଏବେ ଏଇ ଚିଠି ଦେଖିକି ଖୁସି ହେଉଥିବେ। ଆମେ ମଧ୍ୟ ଆଶା ରଖୁଛୁ, ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ତରଫରୁ ହଜାର ହଜାର ସଂଖ୍ୟାରେ ନିଯୁକ୍ତି ପାଆନ୍ତୁ ଏବଂ ସରକାର ମଧ୍ୟ ହଜାର ହଜାର ଶିକ୍ଷକ ପୋଷ୍ଟ ବାହାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି। ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ନିଜର ମତାମତ ଦେବେ।